2016 ଜୁନ୍ ଜୁଲାଇର ଏ ଦୃଶ୍ୟ, ଅପପୁଷ୍ଟିର ଇଲାକା ନଗଡ଼ାର କରୁଣ ଚେହେରା। ଭୋକର ଭୂଗୋଳ ନଗଡ଼ାରେ ଏ ଜାତି ଭବିଷ୍ୟତର ଦୟନୀୟ ରୂପ। ଅପପୁଷ୍ଟି ସହ ଲଢ଼ି ଲଢ଼ି ମରିଗଲେ 20ରୁ ଉର୍ଦ୍ଧ୍ୱ ଶିଶୁ। ଦୀର୍ଘ ଦିନ ଧରି ଗଣମାଧ୍ୟମର ଶିରୋନାମା ପାଲଟିଲା ଏ ଚର୍ଚ୍ଚିତ ଖବର। ସାରା ଦେଶ ଦେଖିଲା, ବିଶ୍ୱ ଦେଖିଲା ନଗଡ଼ା ଅପପୁଷ୍ଟିର ଏ ଭୟଙ୍କର ସତ। ହେଲେ ଦେଖନ୍ତୁ ଏବେ ଏ ସତକୁ କେମିତି ଫାଙ୍କି ଦେଲେ ସରକାର। ବିଧାନସଭାରେ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ଲିଖିତ ପ୍ରଶ୍ନର ଲିଖିତ ଉତ୍ତରରେ ଗତକାଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ବିଗତ 2 ବର୍ଷ ଭିତରେ ଅପପୁଷ୍ଟିର ଶିକାର ହୋଇ କୌଣସି ଶିଶୁ ମୃତ୍ୟୁବରଣ କରିନାହାନ୍ତି।
ନଗଡ଼ାରେ ଅପପୁଷ୍ଟିର ମୃତ୍ୟୁ ତଥ୍ୟ ସିନା ସରକାରୀ ନଥିରୁ ବାଦ୍ ପଡ଼ିଛି, ହେଲେ 18 ବର୍ଷର ଶାସନ ପରେ ବି ସରକାର କିନ୍ତୁ ଢାଙ୍କି ପାରିନାହାନ୍ତି ପୃଷ୍ଟିହୀନତାର ବାସ୍ତବତାକୁ।
ଆଉ ଇଏ ହେଉଛି ଲୁଚି ପାରିନଥିବା କିଛି ସତର ତାଲିକା। ଶାସକ ଦଳ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 2018 ଜାନୁଆରୀ ସୁଦ୍ଧା ରାଜ୍ୟରେ 26,184 ଶିଶୁ ଅପପୁଷ୍ଟିର ଶିକାର। କଳାହାଣ୍ଡିରେ ସବୁଠୁ ଅଧିକ 3114 ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ ତା ତଳକୁ କନ୍ଧମାଳରେ 2887 ଶିଶୁ ପୁଷ୍ଟିହୀନତାରେ ସଢ଼ୁଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ଏ ତଥ୍ୟଠାରୁ ବାସ୍ତବିକତା ଢେର ଅଧିକ।
ଯଦି ମାଲନ୍ୟୁଟ୍ରିସନରେ କୌଣସି ମୃତ୍ୟୁ ହେଇନି, ତାହେଲେ 2 ବର୍ଷ ତଳେ ନଗଡ଼ାରେ ଯେଉଁ ଭୟାବହ ଘଟଣା ଆମେ ଦେଖିଲେ, 3 ମାସ ଭିତରେ 30 ଶିଶୁଙ୍କ ମୃତ୍ୟୁ, ସିଏ କ'ଣ ଥିଲା? ନବୀନ ବାବୁ ଆଉ ତାଙ୍କର ମନ୍ତ୍ରୀ ପରିଷଦରେ ଯେଉଁମାନେ ରହିଛନ୍ତି, ଏମାନେ ଲୋକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ମିଛ କହିବା ଉପରକୁ ଆସିଲାଣି ତାଙ୍କ ସ୍ଥିତି।
ଭାରତର ଲୋକ ବି ଜାଣନ୍ତି ଏବଂ ସାରା ବିଶ୍ୱବାସୀ ବି ଜାଣନ୍ତି ଯେ ଏଠି ନଗଡ଼ାରେ ଅପପୁଷ୍ଟିର ଶିକାର ହେଇକରି ଛୁଆ ମରିଥିଲେ। ରାଜ୍ୟ ସରକାର ଯଦି ଆଜି ବିଧାନସଭାରେ ଏଇଭଳି ତଥ୍ୟ ରଖିବେ ଯେ ଅପପୁଷ୍ଟିରେ କେହି ମରିନାହାନ୍ତି, ଆଠୁ ଭଳି ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ସେ ମିଛ କଥା ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ କହୁଛନ୍ତି ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ।
ଆମେ କହିପାରିବାନି ଯେ ହେଉନାହିଁ ବୋଲି ମୃତ୍ୟୁ, ସେମିତି ତ ଗୋଟେ ଆଉଟରାଇଟଲି କହିହେବନି, କାହିଁକି ଆମେ ସବୁ ପିଲାଙ୍କର ମୃତ୍ୟୁର କାରଣ ଆମେ ଜାଣିନେ, ତେଣୁକରି କେମିତି କହିପାରିବା ସେଇଟା। ମୁଁ ସେଇ ତଥ୍ୟରେ ବେଶୀ ବିଲିଭ୍ କରେ ନାହିଁ, କାହିଁକି ଆମର ଯେତେବେଳେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ନାହିଁ ତ ଆମେ ସେତେବେଳେ କ'ଣ ନା କ'ଣରେ କହିବା।
ତେବେ ସରକାର କିଛି ତଥ୍ୟ ଲୁଚାଇ ନଥିବା କହିଛି ବିଜେଡି।
ଶିଶୁମାନଙ୍କର ଅପପୁଷ୍ଟି କଥାକୁ ବିଚାର କରାଗଲେ ଏହା ନିଶ୍ଚିତ ଭାବରେ ଆମର ଯେଉଁ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ସହିତ ଯେଉଁଟା ଆମର ପ୍ଲାନେଟୋରିୟମ୍ ଅଛି, ତା ସହିତ ଏହା ହେଉଛି ଜଡ଼ିତ ହୋଇକରି ଅଛି। ତେଣୁ ଲୁଚେଇବା ପାଇଁ ରାଜ୍ୟ ସରକାର କିଛି ଚାହାନ୍ତି ନାହିଁ। ଆଜିର ଦିନରେ କେହି କିଛି ଚାହିଁଲେ ବି ଲୁଚେଇ ପାରିବେ ନାହିଁ। ତେଣୁ ଏଗୁଡ଼ାକ ବିରୋଧୀ ଦଳର ମନଗଢ଼ା କଥା।
କେବଳ ନଗଡ଼ା ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ବି ଅପପୁଷ୍ଟିରୁ ଶିଶୁ ମୃତ୍ୟୁର ଅଭିଯୋଗ ଆସିଥିଲା। ହେଲେ ସରକାରୀ ରେକର୍ଡରୁ ଏସବୁ କେମିତି ଉଭାନ ହୋଇଗଲା ତାକୁ ନେଇ ଉଠିଛି ପ୍ରଶ୍ନ।